ମୋ ପ୍ରକୃତ 50 ବର୍ଷ ହେଲା ଚାଷ କାମ କରୁଛି।
କେତେ ବିଲ ଚାଷ କରୁଛି?
ମୁଁ ସବୁ ମୋର 12 ଖଣ୍ଡ ଜମି ଅଛି। ଏ ପାଣି, ଏ ଯେଉଁ ଟିପିସରକୁ ପାଣି ଆସୁଛି, ବଡ଼ କେନାଲ ସାହସପୁର ଲୋକନାଥଠୁ ଏ ପାଣି ଆସୁଛି, ମଙ୍ଗଳପୁର ଜଗମୋହନ ଦେଇକିରି ଚଢ଼ିଆପଲ୍ଲୀ ଦେଇକିରି ଲକ୍ଷ୍ମଣପଲ୍ଲୀକି ପାଣି ଆସୁଛି। ଏ ପାଣି ଆସିକା NS ନାଳ ଅଟକଉଛି, NS ଆସିକା ଯିବା ଆସିବା ଇଏରେ ଅଟକି ଯାଉଛି। ଫେର ଏ ଯେଉଁ ଟିପିସର ନାଳରେ ଏ ଯେଉଁ ଦଳ ଜାମ୍ ହେଇଯାଉଛି, ସେ ଜାମ୍ରେ ଆମ ଗାଁ ଜମିର ପାଣି ଆଉ ନିଷ୍କାସନ ହେଇପାରୁନି। ଧାନ ପ୍ରାୟ 300 ଭଣ ଜମି କ୍ଷତି ଉପରକୁ ପଳାଉଛି। ନାଳ ପାଇଁ ବୋଲି ଆମେ ଡିପାର୍ଟମେଣ୍ଟକୁ କହୁଛୁ, ଡିପାର୍ଟମେଣ୍ଟ କହିଲେ ହଁ କାମ କରିଦେବା ବୋଲି ଆସୁଛନ୍ତି, JCB ଆଣିକି 2 4 ଥଳ ସେ ଦଳ ଝିକି ଦେଉଛନ୍ତି, ତା ଦେହରୁ ଓକେ ବୋଲି କହିଦେଇକିରି ତାଙ୍କେ ବିଲ୍ କରିକି ଧରି ପାଉଛନ୍ତି। ପାଣି ଆଉ ନିଷ୍କାସନ ହେଇପାରୁନି, ଆମର ଏଠି ବହୁତ କ୍ଷତି ହେଉଛି।
ବହୁତ ଲୋକର କ୍ଷତି ହେଉଛି। ଯେଉଁ ବାସିନ୍ଦାମାନେ ସେମାନେ ଏଠି ଚଳପ୍ରଚଳ ପାଇଁ ତାଙ୍କର ବହୁତ ଅସୁବିଧା ହେଉଛି, ଜଳମୟ ହେଇଯାଉଛି, ଜଳ ନିଷ୍କାସନ ହେଇପାରୁନାହିଁ। ସେ ଦୁର୍ଗନ୍ଧରେ ମଧ୍ୟ ଦୁନିଆ କୀଟ ପତଙ୍ଗ ଦୁନିଆ ପ୍ରକାର ବିଭ୍ରାଟ ଯାହା ହେଉଛି ହେଉଛି, ସେମାନେ ଚଳିବା ମଧ୍ୟ ଅସୁବିଧା ହେଉଛି, ଜମିବାଡ଼ିର ମଧ୍ୟ କ୍ଷତି ହେଉଛି। ସାରେ ଖାଲି ଚାଷୀମାନଙ୍କ ପାଇଁ ଡିକ୍ଲେୟାର ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଚାଷୀକି କେବେ କ୍ଷତି ମିଳିନି କି ମିଳୁନାହିଁ ମଧ୍ୟ। ଯଦି ହେଉଛି ମିଳୁଛି, କିଛି କିଛି ଲୋକ ମିଳୁଛି। ରାଜନୀତିରେ ଯେଉଁମାନେ ନାତି ପୁତି ଜୋଇଁ ଥିବେ ତାଙ୍କୁ ମିଳୁଛି, ଆଉ ଗରିବ ଲୋକ ମିଳିବାଟା ବଡ଼ ଇଏ କମ୍, ଅତି କମ୍। ଗରିବ ଲୋକ ମିଳିବାଟା ବହୁତ କଷ୍ଟ। ଯାହା ମିଳୁଛି ସମୁଦ୍ରରୁ ଶଙ୍ଖେ। ଆଉ ଇଏ ଟିପି ସର୍ଭେ ମଧ୍ୟ ବହୁତ ଇଏ ଯେଉଁ ମାନେ ଅନୁରୋଧ କରୁଛନ୍ତି, ସାରେ କରନ୍ତୁ, ସାରେ କରନ୍ତୁ। ଆଉ ତାଙ୍କେ ତ ସାରେ ଆଉ ତାଙ୍କେ ଯାହା କରିବା କଥା କରିବେ, ଆଉ କ'ଣ କରିବା, ଆମର ତ ଅଧିକାର ଯେତେବେଳେ ସାରେ କରନ୍ତୁ।
ଶୁଣୁନାହାନ୍ତି କିଏ?
ନାଇଁ, କେହି ଶୁଣି ହଁ କରୁଛନ୍ତି, ହଁ କରୁ, କିନ୍ତୁ କରୁନାହାନ୍ତି କେହି।
ଫାଷ୍ଟ ଜଏନ୍ କଲି 28/2/2022ରେ। ସେତେବେଳେ ମୋତେ ଜଣେ ବାସିନ୍ଦା, ଆସିକା ବାସିନ୍ଦା ମୋତେ ଜଣାଇଲେ, ସାର୍, ଟିପିସର ନାଳ ହେଉଛି ଆମର ଆସ୍କାର ଦୁଃଖ। ତାପରେ ପ୍ରଥମ ଆପଣଙ୍କର ମେ ମାସରେ ମୁଁ ଗୋଟେ ଚିଠି କଲି ଆମର ଡ୍ରେନେଜ୍ ଡିପାର୍ଟମେଣ୍ଟକୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଯେ ଗୋଟେ ଜଏଣ୍ଟ ଭେରିଫିକେସନ୍ ତୁରନ୍ତ କରନ୍ତୁ ଆଉ ଆର ପଦକ୍ଷେପ ତୁରନ୍ତ ନିଅନ୍ତୁ ସଫା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର କେଉଁ ସେ ସାର୍ ଆସିଲେନି କି ତାଙ୍କର ରିପ୍ରେଜେଣ୍ଟେଟିଭ୍ କାହାକୁ ପଠେଇଲେ ନାହିଁ। ମୁଁ ବାରମ୍ବାର ବୋଧେ 10-12 ଥର ତାଙ୍କ ସ୍ଥାନୀୟ SDOକୁ, ଡ୍ରେନେଜ୍ ବିଭାଗ SDOକୁ ଫୋନ୍ କରିଛି। ସେ କହିଲେ ଯେ ଗୋଟେ ଏଷ୍ଟିମେଟ୍ 18 ଲକ୍ଷ ସମଥିଙ୍ଗର ଗୋଟେ ଏଷ୍ଟିମେଟ୍ ପ୍ରିପେୟାର ହେଇଛି, ଯାଇଛି ଆପ୍ରୁଭାଲ୍ ପାଇଁ, କିନ୍ତୁ ମୁଁ କିଛି କରିପାରିବିନି, ସେ ଆପ୍ରୁଭାଲ୍ ହେଲା ପରେ ସବୁ ହେବ। ମୁଁ ତାପରେ ପଚାରିଲି, ଆପଣ ମାନେ ଟେଣ୍ଡର କେବେ ଫାଇନାଲ୍ ହେବ? ସେ କହିଲେ ଫାଇନାଲ୍ ହେବ ବୋଧେ ଜୁଲାଇ 15। ଦେଖନ୍ତୁ, ଜୁଲାଇ 15 ହେଲେ ଆମର ମୌସୁମୀ ପଳେଇ ଆସିଲାଣି ଅଲରେଡ଼ି, ବର୍ଷା ବହୁତ ସମ୍ଭାବନା ଅଛି। କିନ୍ତୁ ମୁଁ ଦୁଃଖର ସହିତ ଜଣାଉଛି ଯେ ସେମାନେ ଡ୍ରେନେଜ୍ ବିଭାଗ ଆ ପ୍ରତି ସିରିୟସନେସ୍ ନାହିଁ କି ସଫା କରିବାର କୌଣସି ଆଭାସ ନାହିଁ, ଏପର୍ଯ୍ୟନ୍ତ ହେଇନି।